ଉପରାଷ୍ଟ୍ରପତି ନିର୍ବାଚନରେ କେମିତି ବଛାଯିବ ପ୍ରାର୍ଥୀ? ନିର୍ବାଚନ ପ୍ରକ୍ରିୟା କେମିତି କରାଯିବ? କେଉଁମାନେ ଦେବେ ଭୋଟ? ଦେଶର ପରବର୍ତ୍ତୀ ଉପରାଷ୍ଟ୍ରପତି ବଛାଯିବା ସକାଶେ ନିର୍ବାଚନ ପାଇଁ ଘୋଷଣା ସରିଛି ତାରିଖ। ଜଗଦୀପ ଧନଖଡ ଉପରାଷ୍ଟ୍ର ପଦରୁ ଇସ୍ତଫା ଦେବା ପରେ ପରବର୍ତ୍ତୀ ଉପରାଷ୍ଟ୍ରପତି କିଏ ହେବେ, ସେ ନେଇ ଚର୍ଚ୍ଚା ଆଲୋଚନା ବଢ଼ିବାରେ ଲାଗିଛି। ଏହି ଲିଷ୍ଟରେ ଅନେକଙ୍କ ନାଁ ସାମ୍ନାକୁ ଆସିଛି। ହେଲେ ଆପଣ ଜାଣିଛନ୍ତି କି ଉପରାଷ୍ଟ୍ରପତି ନିର୍ବାଚନ କେମିତି ହୁଏ? ଏହି ନିର୍ବାଚନରେ କେଉଁମାନେ ଭୋଟ ଦେଇପାରିବେ? ଆସନ୍ତୁ ଜାଣିବା। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ନିର୍ବାଚନ କମିଶନ ଏନେଇ ତାରିଖ ଘୋଷଣା କରିଛନ୍ତି। ଆସନ୍ତା 21 ଅଗଷ୍ଟ ଯାଏଁ ନାମାଙ୍କନ ପତ୍ର ଦାଖଲ ହେବ ଓ 22 ଅଗଷ୍ଟରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି ଅଗଷ୍ଟ 25 ତାରିଖ। ସେପ୍ଟେମ୍ବର 9 ତାରିଖ ସକାଳ 10ଟାରୁ ଆରମ୍ଭ କରି ଅପରାହ୍ନ 5ଟା ଯାଏଁ ଭୋଟିଂ ଗ୍ରହଣ କରାଯିବ ଏବଂ ସେହିଦିନ ରାତିରେ ହିଁ ଫଳାଫଳ ଘୋଷଣା ହେବ। ହେଲେ ଏଥିରେ କେତେଜଣ ନାମାଙ୍କନ ପତ୍ର ଦାଖଲ କରିବେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏନେଇ ନୀତିଶ କୁମାର, ଶଶି ଥରୁର ଓ ହରିବଂଶ ନାରାୟଣ ସିଂଙ୍କ ଭଳି ବଡ଼ ବଡ଼ ନେତାଙ୍କ ନାମ ସାମ୍ନାକୁ ଆସୁଛି। ତେବେ ଭାରତୀୟ ସମ୍ବିଧାନ 324 ଅନୁଚ୍ଛେଦ ଅନୁସାରେ ଭାରତୀୟ ନିର୍ବାଚନ କମିଶନ ଉପରାଷ୍ଟ୍ରପତି ନିର୍ବାଚନ ପରିଚାଳନା କରେ। ଏହା ଏକ ନିର୍ବାଚନ ମଣ୍ଡଳୀ ଦ୍ୱାରା କରାଯାଏ, ଯେଉଁଥିରେ ରାଜ୍ୟସଭାର ନିର୍ବାଚିତ ଏବଂ ମନୋନୀତ ସଦସ୍ୟଙ୍କ ସମେତ ଲୋକସଭାର ନିର୍ବାଚିତ ସଦସ୍ୟ ସାମିଲ ହୁଅନ୍ତି। ନିର୍ବାଚନ ପୂର୍ବରୁ ଏହି ସଦସ୍ୟମାନଙ୍କର ଏକ ସଦ୍ୟତମ ଠିକଣା ସହିତ ଅପଡେଟ୍ ତାଲିକା ପ୍ରସ୍ତୁତ କରାଯିବ। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ସାଧାରଣ ଜନତା ଭୋଟ ଦିଅନ୍ତି ନାହିଁ। କେବଳ ସଂସଦ ଏବଂ ଲୋକସଭା, ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇଥାନ୍ତି। ଏଥିପାଇଁ ଏକ ଇଲେକ୍ଟୋରାଲ କଲେଜ ଗଠନ କରାଯାଏ। ରାଜ୍ୟ ବିଧାନସଭାର ବିଧାୟକମାନେ ମଧ୍ୟ ଏହି ନିର୍ବାଚନରେ ଅଂଶଗ୍ରହଣ କରନ୍ତି ନାହିଁ। ଏହି ଭୋଟଦାନ ଗୁପ୍ତ ଭାବରେ କରାଯାଏ। ଏଥିରେ ପ୍ରାର୍ଥୀମାନଙ୍କୁ ପ୍ରାଥମିକତା କ୍ରମରେ 1, 2, 3, 4 ଆଦି ସଂଖ୍ୟାରେ ଦିଆଯାଏ ଭୋଟ, ଯାହାକି ସିଙ୍ଗଲ ଟ୍ରାନ୍ସଫରେବୁଲ ଭୋଟ ବ୍ୟବସ୍ଥା ଅଧୀନରେ ଆସେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।